ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, କିଛି ଲୋକମାନେ ଥାନ୍ତି ଯେଉଁମାନେ କି ବାସ୍ତୁ ହିସାବରେ ନିଜର ଘର କରିଥାନ୍ତି। କିଛି ଲୋକ ଏମିତି ଥାନ୍ତି ଯେଉଁମାନେ କି ତାଙ୍କ ମନପସନ୍ଦ ହିସାବରେ ନିଜର ଘର କରିଥାନ୍ତି। ତା ଭିତରେ କିଛି ଆମର ଭୁଲ ହେଇଥାଏ ଆଉ କିଛି ଆମର ଠିକ୍ ବି ହେଇଥାଏ ଘର ତୋଳିବାରେ। କିନ୍ତୁ ଆଜି ଆମେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଜାଣିବା କି ଘରର ପ୍ରବେଶ ଦ୍ୱାର ପାଖରେ ଯଦି ଶୌଚାଳୟ ରହୁଛି ତାହା ଠିକ୍ ନା ଭୁଲ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ। ମ୍ୟାଡ଼ାମ ନମସ୍କାର, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
କିଛି ଲୋକ ବାସ୍ତୁ ହିସାବରେ ବାସ୍ତୁଶାସ୍ତ୍ର ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିକି ନିଜର ଘର ତୋଳିଥାନ୍ତି, କିନ୍ତୁ ଯେଉଁମାନେ ନିଜ ମନପସନ୍ଦରେ ଘର କରିଥାନ୍ତି ସେମାନେ ଯୋଉଠି ନା ସେଇଠି ପାରନ୍ତି, ନିଜର ବେଡରୁମ୍ କରନ୍ତି, ନିଜର ଶୌଚାଳୟ କରିଥାନ୍ତି, ନିଜର କିଚେନ୍ କରିଥାନ୍ତି, ସବୁକିଛି କରିଥାନ୍ତି। ଯଦି ଘରର ପ୍ରବେଶ ଦ୍ୱାର ପାଖରେ ଶୌଚାଳୟ ଥାଏ ତା ଠିକ୍ ନା ଭୁଲ?
ଯଦି ବାସ୍ତୁବିତମାନଙ୍କୁ ପଚାରିକି ଯେଉଁମାନେ କରିଥାନ୍ତି, ନିଶ୍ଚିତ ରୂପେ ଆଜିକାଲି ତ ସମସ୍ତେ ଜାଣିଗଲେଣି ଯେ ଐଶାନ୍ୟ କୋଣରେ ଆମକୁ ଠାକୁର ଘର ଦରକାର, ଅଗ୍ନି କୋଣରେ ଆମକୁ ରୋଷେଇ ଘର ଦରକାର, ବେଡ଼ରୁମ୍କୁ ଆମେ ନୈଋତ୍ୟ କୋଣରେ ନେବା, ଆମେ ପିଲାମାନଙ୍କ ପାଇଁ କେଉଁଠି ଘର କରିବା, ଆମେ ଇଏ ସବୁ କଥା ମିନିମମ୍ ଆଜିକାଲି ସୋସିଆଲ ମିଡ଼ିଆ ଯୁଗ ବି ହେଲା, କିଛି ନହେଲେ ଲୋକମାନେ ତାକୁ ଜାଣିଗଲେଣି। କିନ୍ତୁ ଆଜିର ତୁମର ଯେଉଁ ପ୍ରଶ୍ନ ରହିଲା ଯେ ମୁଖ୍ୟ ଦ୍ୱାର ପାଖରେ, ମାନେ ବହୁତ ଲୋକ କ'ଣ ଥାନ୍ତି ନା, ମନେକର ଆମେ ପୂର୍ବ ଆଡ଼କୁ ମୁହଁ କରିକିରି ଘରର ମୁଖ୍ୟ ଦ୍ୱାର ରଖିଛନ୍ତି, ଆମ ସାମ୍ନାକୁ ରଖିଛନ୍ତି କ'ଣ ନା ଶୌଚାଳୟ। କାରଣ ପଛପଟୁ ଘର ପୁରା ଏକଦମ କରି ଆଣିଛନ୍ତି, ଶୌଚାଳୟ କେଉଁଠି କରିବେ ନା ଆଗ ଆଡ଼େ କରିଦେଇଛନ୍ତି। ଘର ଭିତରେ ଶୌଚାଳୟ ହେବନି, ଆଗ ଆଡ଼େ କରିଦେଇଛନ୍ତି। ଆଉ ସେ ଶୌଚାଳୟର ମୁହଁଟା ବା ଦ୍ୱାରଟା ମୁଖ୍ୟ ଦ୍ୱାର ଆଡ଼କୁ ଖୋଲୁଛି, ତାହେଲେ କ'ଣ ହେବ ଜାଣିଛନ୍ତି? ଆପଣଙ୍କର ଯାହା ସୁନାମ ହେଇଥାନ୍ତା ସବୁ ଦୁର୍ନାମ ହେବ। ଆଗକୁ ମାନେ ଯାହା ଭାଗ୍ୟ ଆଗକୁ ଯାଇଥାନ୍ତା ତାହା ଟିକେ ପଛେଇଯିବ। କ'ଣ କହିଲେ? ଶୌଚାଳୟ କ'ଣ ନା ଆମ ଶରୀରରେ ବାହାରୁଥିବା ବର୍ଜ୍ୟବସ୍ତୁ ଯିବ କେଉଁଠିକି ନା ଶୌଚାଳୟକୁ। ଯଦି ଆମେ ଘର କରିଛନ୍ତି ଏବଂ ମୁଖ୍ୟ ଦ୍ୱାରଟା ଆମେ ପୂର୍ବ ଆଡ଼କୁ କରିଛନ୍ତି, ବହୁତ ଲୋକ ଥାଆନ୍ତି କହନ୍ତି ଘର ଭିତରେ ଆମେ ଶୌଚାଳୟ କରିବୁନୁ, ଘରଠାରୁ ଟିକେ ଦୂରେଇକିରି କରିବୁ। ମୁଁ ଯେଉଁଟା ଆଖିରେ ମଧ୍ୟ ଦେଖିଛି, ଦୂରେଇକିରି କରିବୁ, ଦୂରେଇକିରି କରିବୁ କହିଲା ବେଳକୁ ଘର ନେଇଛି ପୂର୍ବ ଆଡ଼କୁ, କିନ୍ତୁ ସେମାନେ ଶୌଚାଳୟ କେଉଁ ପଟେ କରିଦେଲେ ନା ଐଶାନ୍ୟ କୋଣ ପାଖାପାଖି ଶୌଚାଳୟ କରିଦେଲେ। ଶୌଚାଳୟର ଦୁଆର ମୁହଁ ରଖିଦେଲେ କୁଆଡ଼େ ନା ଘର ଆଡ଼କୁ। ମୁଖ୍ୟ ଦ୍ୱାରରୁ ବାହାରିଲା ବେଳକୁ ଯଦି ଶୌଚାଳୟର ଦ୍ୱାର ମୁଖ୍ୟ ଦ୍ୱାର ସହିତ ଏପଟରେ ଯାହା ଅଛି ସେପଟୁ ଯଦି ଦେଖାଯାଉଛି, ତାହେଲେ କ'ଣ ହେବ ନା ଜୀବନରେ ଆପଣଙ୍କର ଆଉ ସୁନାମ ବଢ଼ିବନି, କୌଣସି ନା କୌଣସି ଦୁର୍ନାମ ଆପଣଙ୍କ ପାଖକୁ ଆସିବ। ଯଦି ଘର ପରିବାର ଭିତରେ ପିଲାମାନଙ୍କ ଭିତରେ କିଛି ବଢ଼ିଆ ପ୍ରତିଭା ଥିବ, ସେ ପ୍ରତିଭା ମଧ୍ୟ ଡାଉନ୍ ହେଇଯିବ। କ'ଣ କରିବେ ଆପଣ ନା ଯଦି ଶୌଚାଳୟ ଆଗରେ କୌଣସି କାରଣବଶତଃ ଆପଣ ପୂର୍ବ ପଟେ କି ଯେଉଁ ପଟେ ଘରର ମୁଖ୍ୟ ଦ୍ୱାର ଅଛି ଯଦି ସେଇପଟେ କରିଦେଇଛନ୍ତି, କିନ୍ତୁ ତାର ଯଦି ଦୁଆର ମୁହଁ ଆପଣଙ୍କୁ ଅନେଇଛି ବା ଆପଣଙ୍କ ମୁଖ୍ୟ ଦ୍ୱାର ଆଡ଼କୁ ମୁହଁ ହେଇଛି, ତାହେଲେ ଗୋଟେ କାମ କରନ୍ତୁ, ଘରଟାକୁ ତ ଭାଙ୍ଗି ପାରିବେନି କି ଘରର ଦୁଆର ମୁହଁ ତ ଆଉ କୋଉ ପଟୁ ଖୋଲି ପାରିବେନି, ଏଇଟା ଘର କରିଛନ୍ତି, ଗୋଟେ ଶୌଚାଳୟର ସେ ଯେଉଁ ଦୁଆର ବନ୍ଧକୁ ବା ସେ ଯେଉଁ ଦୁଆର ମୁହଁକୁ ତାକୁ ସମ୍ପୂର୍ଣ୍ଣ କ୍ଲୋଜ୍ କରିଦିଅନ୍ତୁ, ପୁରା ବନ୍ଦ କରିଦିଅନ୍ତୁ। ଯଦି କରିଛନ୍ତି ବନ୍ଦ କରିଦେଇକିରି କ'ଣ କରିବେ ନା ତାର ଅଲଗା ପଟେ ବାଟ ଖୋଲିବେ, କିନ୍ତୁ ମୁଖ୍ୟ ଦୁଆର ଆଡ଼କୁ ଶୌଚାଳୟ ରହିବନି। ବହୁତ ଲୋକ କ'ଣ କରନ୍ତି, ସେ ଶୌଚାଳୟକୁ ଯେଉଁଠି ଯେଉଁଠି ସିଡ଼ି ହେଇଥାଏ ସିଡ଼ି ତଳେ ଶୌଚାଳୟ କରିଦିଅନ୍ତି, ପୁଣି କେଉଁ ପଟକୁ ନା ଅଗ୍ନିକୋଣ ଭିତରକୁ, ନଚେତେ ସେ ଶୌଚାଳୟଟା ନୈଋତ କୋଣରେ ହେଇଥିବ। ଯଦି ନୈଋତ କୋଣରେ ବି ହେଉଛି ଆଉ ସିଡ଼ି ତଳେ ହେଉଛି, ଆହୁରି ସେଠି ସମ୍ଭାବନା ବହୁତ ବିଗିଡ଼ିଯାଏ। କାହିଁକି ନା ସେଇଠି ନୈଋତ କୋଣ, ଦକ୍ଷିଣ କୋଣ, ଦକ୍ଷିଣ ପଶ୍ଚିମ କୋଣର ହେଉଛି ଯମଙ୍କ ସ୍ଥାନର, ଆଉ ସେଇଟା ହେଉଛି ରାହୁଙ୍କର ସ୍ଥାନ। ସେଇ ସ୍ଥାନରେ ଯଦି ଆମେ ବର୍ଜ୍ୟବସ୍ତୁ ଦେବା ବା ଆମେ ସେଇଠି ଟଏଲେଟ୍ ରଖିବା, ତାହେଲେ କ'ଣ ହେବ ନା ସେଠି ମଧ୍ୟ ଆମର ସୌଭାଗ୍ୟ ପରିବର୍ତ୍ତେ ଦୁର୍ଭାଗ୍ୟ ଦେଖାଯିବ। କେତେବେଳେ ଦୁର୍ଘଟଣା ଘଟିବ, କେତେବେଳେ ଅସୁବିଧା ହେବ, କେତେବେଳେ ଶରୀରରେ ବିଭିନ୍ନ ପ୍ରକାର ରୋଗ ହେବ, ତେଣୁ ଆଣ୍ଠୁଗଣ୍ଠି କେତେବେଳେ ଧରିବ। ଆମେ ଶୌଚାଳୟ କଲେ ନିଶ୍ଚିତ ରୂପେ ମାପିକି ବା ଭାବି ଚିନ୍ତିକିରି ଶୌଚାଳୟ କରିବା, ଯେମିତି ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି ଶୌଚାଳୟ କରିବା ନାହିଁ, କି ମୁଖ୍ୟ ଦ୍ୱାର ପାଖକୁ ଯଦି ସିଡ଼ି ଅଛି ସେ ସିଡ଼ି ତଳେ ମଧ୍ୟ କରିବା ନାହିଁ। ତେଣୁ ଶୌଚାଳୟକୁ ମଧ୍ୟ ଭାବି ଚିନ୍ତିକିରି କରିବାକୁ ପଡ଼ିବ, ଯାହାଫଳରେ ଆମ ପାଇଁ ସିଏ ମଧ୍ୟ ମଙ୍ଗଳ ହେବ।
ମୁଁ ତ କହିବି ଖାଲି ଶୌଚାଳୟ ନୁହେଁ, ବରଂ ଘରରେ ଯେକୌଣସି ଜାଗାରେ ଆମେ ବେଡରୁମ୍ ହେଇଯାଉ, କିଚେନ୍ ହେଇଯାଉ, ଯେକୌଣସି ବି ଆମେ ରୁମ୍ କରିବା, ସେଇଟା ଭାବି ଚିନ୍ତିକି ବାସ୍ତୁ ହିସାବରେ କରିବା ଦରକାର, ନହେଲେ ଆଗକୁ କୋଉଠି ନା କୋଉଠି କ୍ଷତି ହବ।
ନାଇଁ, ସବୁ ତ ବାସ୍ତୁ ହିସାବରେ ଆମେ କରିପାରିବାନି, ଜାଗା ଅନୁସାରେ ବାସ୍ତୁ ସବୁ କରିପାରିବାନି, କିନ୍ତୁ ଏଇ ଯେଉଁ ସାମାନ୍ୟ ସାମାନ୍ୟ କଥା ଟିକେ, ଏଇ ଯେଉଁ ବର୍ଜ୍ୟବସ୍ତୁ ବାହାରିବା, ଏଗୁଡ଼ା ଟିକେ ଟିକେ ଦେଖି ଆମେ ଦେଖିବା, ଇଏ ବହୁତ ଭଲ କାମ ଦେବ।
ଟିକେ ଧ୍ୟାନ ଦେବା ତା ଉପରେ ନିହାତି ଭାବରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମଟି ଆପଣ ସମସ୍ତଙ୍କୁ ଆଜି ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।